ବଢ଼ିଲାଣି କରୋନା, ପୁଣି ବଢ଼ିଲାଣି ଟେନସନ୍। ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଏହା 17,000 ମୁହାଁ ହୋଇଥିବା ବେଳେ 47 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଭଳି ସ୍ଥିତିରେ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିବା ପରେ ଏବେ ମାଗଣା ପ୍ରିକସନ ଡୋଜ୍ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 15 ତାରିଖରୁ ଦେଶରେ ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। 18ରୁ 59 ବର୍ଷ ବୟସ୍କଙ୍କୁ ଏହି ମାଗଣା ପ୍ରିକସନ ଡୋଜ୍ ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ପ୍ରିକସନ ଡୋଜ୍ ମିଳିବ। 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମିଳିବ ମାଗଣା ଟିକା। ଆଜାଦି କି ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
199 करोड़ 60 हजार के लगभग अब तक वैक्सीनेशन हुआ है। ये अपने आप में बड़ी उपलब्धि है और ये सारा अधिकतर इसमें जितना भी सरकारी जगह पर हुआ, सारा मुफ्त में वैक्सीन अब तक लगाने का काम किया गया है। भारत आज़ादी के 75 वर्ष मना रहा है और आज़ादी के अमृत काल के अवसर पर एक कॉल ये भी ली गई, एक निर्णय लिया गया है कि 15 जुलाई से लेकर, 15 जुलाई 2022 से लेकर अगले 75 दिन तक, यानी कि 15 जुलाई से अगले 75 दिन तक देश के 18 वर्ष से ज़्यादा उम्र के जितने भी नागरिक होंगे, उनको बूस्टर डोज बिल्कुल मुफ्त में देने का निर्णय लिया गया है। इससे जहां एक और उनको सुरक्षा भी मिलेगी। पहले भी कुछ लोगों ने लगाया, लेकिन वो शुल्क के साथ, सशुल्क लिया जाता था, प्राइवेट क्षेत्रों में भी लगता था, लेकिन इससे पहले जो मुफ्त था वो फ्रंट लाइन वर्कर्स थे, कोविड वॉरियर्स थे या फिर 60 साल से ज़्यादा के जो नागरिक थे उनके लिए था। अब इसको 18 साल से ज़्यादा की उम्र वालों के लिए साफ कर दिया है कि बिल्कुल मुफ्त बूस्टर डोज अब आप लगवा सकते हो।
ରାଜ୍ୟରେ କରୋନାର ଲମ୍ବ ଡିଆଁ। ପୂର୍ବରୁ ଦିନକରେ 500 ସଂକ୍ରମିତ ଚିହ୍ନଟ ହେଉଥିଲେ, ହେଲେ ଆଜି ଏହି ସଂଖ୍ୟା 700 ଡେଇଁଛି। ଦିନକରେ 743 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 436 ଏବଂ ସ୍ଥାନୀୟ ଅଞ୍ଚଳରୁ 307 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ନୂଆ ପଜିଟିଭଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 87 ଜଣ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 3878। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,95,328କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭ୍ମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303, କଟକରୁ 115, ସୁନ୍ଦରଗଡ଼ରୁ 65, ମୟୂରଭଞ୍ଜରୁ 16, ସମ୍ବଲପୁରରୁ 14, ଜଗତସିଂହପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 11 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମହାମାରୀର ବିପଦ ଏଯାଏଁ ଟଳି ନାହିଁ। ଏହାର ସଂକ୍ରମଣରୁ ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ନିଶ୍ଚୟ ପିନ୍ଧନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି କି ସମସ୍ତେ ମାସ୍କ ପିନ୍ଧନ୍ତୁ, ପୂର୍ବ ଭଳି କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। କାରଣ ପୂର୍ବରୁ ମଧ୍ୟ ଏକ ଉତ୍କଟଜନକ ସ୍ଥିତିରୁ ଆମେ ବାହାରି ଆସିଥିଲେ, ଅର୍ଥାତ୍ ରାଜ୍ୟବାସୀ ସମସ୍ତଙ୍କ ସହଯୋଗରେ କରୋନାକୁ ଆମେ ଦମନ କରିପାରିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତୃତୀୟ ଡୋଜ୍ ବା ପ୍ରିକସନ ଡୋଜ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। ପ୍ରଥମେ ତ ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ବିଳମ୍ବ ହେଇଗଲା କି?
ସ୍ୱାଗତଯୋଗ୍ୟ ପଦକ୍ଷେପ। ଟୀକା ତ ପ୍ରିକସନ ଡୋଜ, ବୁଷ୍ଟର ଡୋଜ ତ ନୁହଁ, ପ୍ରିକସନ ଡୋଜ ବୋଲି ଭାରତରେ ଆମେ ତାକୁ କହୁଛୁ। ତ ପ୍ରିକସନ ଡୋଜ ଆଗରୁ ଆଲାଉ ଥିଲା, କିନ୍ତୁ ଫ୍ରି ନଥିଲା। ବିଳମ୍ବ ହେଲେ ମଧ୍ୟ ସରକାର ତାକୁ ବର୍ତ୍ତମାନ ସମୟରେ ଯେହେତୁ କରୋନା ସଂକ୍ରମଣ ବଢୁଛି ଆଉ ସ୍ୱତନ୍ତ୍ର ଭାବେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିବ ପ୍ରିକସନାରୀ ଡୋଜ ନେବା ପାଇଁ, ତାକୁ ଦେଖି ସମନ୍ୱିତ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା।
ସାର୍, ଆଜିକା ଦିନରେ ରାଜ୍ୟରେ 700 ପାର କଲାଣି ସଂକ୍ରମଣ, ଦେଶର ସ୍ଥିତି ମଧ୍ୟ ଦେଖୁଛନ୍ତି। ତୃତୀୟ ଡୋଜ୍ରେ ଯଥେଷ୍ଟ ବିଳମ୍ବ ହେଇଗଲା କି? ଯଦି ଆଗୁଆ ତୃତୀୟ ଡୋଜ୍ ନିଆଯାଇଥାନ୍ତା, ତାହେଲେ ଏହି ସ୍ଥିତି ଆଜି ଆସିନଥାନ୍ତା, କିମ୍ବା ଆଜି ଯଦି ଆମେ ତୃତୀୟ ଡୋଜ୍ ନେଉଛେ, ତାହେଲେ ଭବିଷ୍ୟତରେ କିଛିଟା ସୁଧାର ଆସିବ।
ଆମେରିକାରେ ଲୋକ ଚତୁର୍ଥ ଡୋଜ ନେଇ ସାରିଲେଣି, ତାପରେ ବି ଆମେରିକାରେ ଏବେ 35% of the population ଆଉ ଥରେ ପୁଣି BA.4, BA.5 ଦ୍ୱାରା ସଂକ୍ରମିତ। ତେଣୁ ବଡ କଥା ହଉଛି, ଟୀକା ଯେତେ ନେଇଗଲେ ଯେ ସଂକ୍ରମଣ ହବନି ତା ମାନେ ନୁହଁ। ଓମିକ୍ରନ୍ ଏଗେନଷ୍ଟରେ ଟୀକାର ପ୍ରଭାବ କେତେ ରହୁଛି ତାହା ମଧ୍ୟ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ। ଗତ ମାସ ମଧ୍ୟ ଏ ନେଇ ଅନେକ ରିସର୍ଚ୍ଚ ତଥ୍ୟ ପରିପ୍ରକାଶ ହେଇଛି ଯେ ହୁଏତ ସଫିସିଏଣ୍ଟଲି କାମ ନ କରିପାରେ, କିନ୍ତୁ କିଛି ମାତ୍ରାରେ ତ ନିଶ୍ଚିତ ଭାବେ ପ୍ରୋଟେକ୍ସନ ଦଉଛି।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି କୁହାଯାଉଥିଲା ପ୍ରଥମ ଡୋଜ୍ ନେଲା ପରେ ଯଦି 60-70% ରୋଗ ପ୍ରତିରୋଧକ ଶକ୍ତି ବଢୁଛି, ଦ୍ୱିତୀୟ ଡୋଜ୍ ନେବା ପରେ ତାହା 80% ଯାଏଁ ପହଞ୍ଚି ପାରେ ଏବଂ ତାର ଗୋଟେ ସୀମିତ ବ୍ୟବଧାନ ରହୁଥିଲା 6 ମାସ କିମ୍ବା 9 ମାସ, ତାପରେ ଯାଇ ତୃତୀୟ ଡୋଜ୍ ନେବାର ଥିଲା। କିନ୍ତୁ ଆମେ ଦେଖୁଛେ ସେଇ ଅବଧିକୁ ଅନେକ ଲୋକ ଅତିକ୍ରାନ୍ତ କରିସାରିଲେଣି। ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ତ ତୃତୀୟ ଡୋଜ୍ ନେଲେ?
ସରକାରୀ ସ୍ତରରେ ବି ତ ପ୍ରଥମେ ଯେତେବେଳେ ପ୍ରିକସନାରୀ ଡୋଜ ଆଲାଉ କରାହେଇଥିଲା, 9 ମାସ ବ୍ୟବଧାନ ରଖାହେଇଥିଲା। ତାପରେ ଆବଶ୍ୟକ ଅନୁସାରେ ପୁଣି ତାକୁ 6 ମାସକୁ କମେଇ ଦିଆଯାଇଛି। ଅର୍ଥାତ୍ ଦ୍ୱିତୀୟ ଡୋଜ ନେବାର 6 ମାସ ପରେ ଆଉ ଜଣେ ପ୍ରିକସନ ଡୋଜ ନେଇପାରିବ। ତେଣୁ ଅନେକ ଲୋକଙ୍କର ସମୟ ହେଇଗଲାଣି, ଯେଉଁମାନେ ପ୍ରିକସନ ଡୋଜ ନେବାକୁ ଚାହିଁବେ, ଏବେ ସରକାରଙ୍କର ଯୋଉ 75 ଦିନ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ ଫ୍ରି ଅଫ କଷ୍ଟ, ତାକୁ ଆରାମରେ ନେଇପାରିବେ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଜନସାଧାରଣ ଏହି ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ତୃତୀୟ ଡୋଜ୍ ଟୀକା ସମସ୍ତେ ନେଇଯାଆନ୍ତୁ ଏବଂ ନିଜ ସମାଜକୁ, ନିଜ ରାଜ୍ୟକୁ, ଦେଶକୁ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବା ପାଇଁ।